ସମ୍ବଲପୁରର ଯୁବକବି ଦୁର୍ଗାପ୍ରସାଦ ପଣ୍ଡାଙ୍କର ଲେଖା ସ୍ଥାନିତ ହେଲା ସର୍ବଭାରତୀୟ ଇଂରାଜୀ ଜାତୀୟ ମାଗାଜିନ୍ ଆଉଟଲୁକ୍ ପତ୍ରିକାରେ। ପୂର୍ବରୁ ତାଙ୍କର ଲେଖା ଜାତୀୟ ଅନ୍ତର୍ଜାତୀୟ ପତ୍ରିକାରେ ସ୍ଥାନିତ ହୋଇଥିବା ବେଳେ ଏବେ ଆଉଟଲୁକ୍ ପତ୍ରିକାରେ ତାଙ୍କର ଲେଖା ସ୍ଥାନିତ ହେବା ପରେ ଅଞ୍ଚଳରେ ଖୁସିର ଲହର ଖେଳିଯାଇଛି। ପୂର୍ବରୁ ତାଙ୍କର ଇଂରାଜୀ ଲେଖାଗୁଡ଼ିକ ଆମେରିକା ଓ ଲଣ୍ଡନ ପରି ଦେଶର ପତ୍ରିକାମାନଙ୍କରେ ମଧ୍ୟ ସ୍ଥାନିତ ହୋଇଛି। ଇଂରାଜୀ ପତ୍ରିକା ଡେବୋନିୟରରେ ମଧ୍ୟ ତାଙ୍କର ଏକ ଲେଖା ମୁମ୍ବାଇ ରାଇଟ୍ସକୁ ନେଇ ଏବେ ଖୁବ୍ ଚର୍ଚ୍ଚା ସାଉଁଟିଥିଲା।
ଖୁସିର କଥା ଯେ ଇ ଭିତରେ ମୋର ଗୋଟେ ଲେଖା ପ୍ରସିଦ୍ଧ ଇଂରାଜୀ ପତ୍ରିକା ଭାରତର ଆଉଟଲୁକରେ ସ୍ଥାନିତ ହେଇଛେ। ସେଥିର୍ ନେଇକରି ମୁଇଁ ବହୁତ ଖୁସି। ଆଉ ମୋର୍ ସାଙ୍ଗେ ମୋର୍ ସାଙ୍ଗମାନେ ଆଉ ପରିବାର ବର୍ଗ, ଅଞ୍ଚଳବାସୀ ମାନେ ବି ବହୁତ ଖୁସି ଯେ ଏତେ ବଡ଼ ପତ୍ରିକାରେ ଗୋଟେ ଆମର ଲୋକାଲ ସମ୍ବଲପୁରର ଗୋଟେ ଲେଖାଲେଖି କରୁଥିବା ପିଲାର ଲେଖା ବାହାରିଛେ ବୋଲିକରି। ଖାଲି ମୁଇଁ ନୁହେଁ, ମୋର୍ ଲେଖେ ବହୁତ ଟ୍ୟାଲେଣ୍ଟ ଆମର୍ ଇ ଏରିଆରେ ଅଛନ୍। ଆଉ ମୁଇଁ ଚାହୁଁଛେ ଯେ ସେମାନେ ଇନ୍ସପାୟାର୍ଡ଼ ହେଇକରି ଲେଖାପଢ଼ାରେ ଯେନ୍ମାନେ ଅଛନ୍, ସେମାନେ ଆହୁରି ଭଲ୍ ଲେଖବାର୍ କଥା।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।